ଖାଲି ପଡ଼ିଥିବା ରାଜ୍ୟସଭାର 56ଟି ଆସନ ମଧ୍ୟରୁ ଆଜି 15ଟି ଆସନ ଲାଗି ନିର୍ବାଚନ ହେବ। ଗତ ମଙ୍ଗଳବାର ବିଭିନ୍ନ ରାଜ୍ୟର 41 ଜଣ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଥିଲା। ଅବଶିଷ୍ଟ 15 ଆସନ ଲାଗି ତିନୋଟି ରାଜ୍ୟରେ ଭୋଟ ଗ୍ରହଣ କରାଯିବ। ଏହି 15ଟି ଆସନ ଲାଗି 18 ଜଣ ପ୍ରାର୍ଥୀ ଥିବାରୁ ସମସ୍ତଙ୍କର ନଜର ଫଳାଫଳ ଉପରେ ରହିଛି। ସନ୍ଧ୍ୟାରେ ଫଳାଫଳ ଘୋଷିତ ହେବ। ତିନୋଟି ରାଜ୍ୟରେ ବିଜେପି ଏବଂ ଏହାର ସହଯୋଗୀ ଦଳ ଆବଶ୍ୟକଠାରୁ ଅଧିକ ଜଣେ ଲେଖାଏଁ ପ୍ରାର୍ଥୀ ଦେଇଥିବାରୁ ନିର୍ବାଚନ ରୋଚକ ମୋଡ଼ରେ ରହିଛି। ଉତ୍ତରପ୍ରଦେଶରେ 10ଟି ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ମଇଦାନରେ ପ୍ରାର୍ଥୀ ଅଛନ୍ତି 11 ଜଣ। ହିସାବ ଅନୁସାରେ ବିଜେପି 7 ଏବଂ ସମାଜବାଦୀ ପାର୍ଟିର 3 ଜଣ ପ୍ରାର୍ଥୀ ସହଜରେ ଜିତିବା କଥା, କିନ୍ତୁ ବିଜେପି ଜଣେ ଅଧିକ ପ୍ରାର୍ଥୀ ଠିଆ କରାଇଛି। ସେହିଭଳି କର୍ଣ୍ଣାଟକରେ 4 ଆସନ ପାଇଁ 5 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। କ୍ଷମତାସୀନ କଂଗ୍ରେସ 3 ଜଣ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି ଏବଂ ଏହାର ସହଯୋଗୀ ଜେଡିଏସ୍ 2 ଜଣ ପ୍ରାର୍ଥୀ ଦେଇଛନ୍ତି।